ମନୋଜ ଭାଇଙ୍କର ଡିଭୋର୍ସ ହେଇନଥିଲା। ଯେତେବେଳେ ଡିଭୋର୍ସ ହେଲା, ସେମାନେ ସେଟାକୁ ପ୍ରୋସିଡ଼ କରିଛନ୍ତି ଏବଂ ପରସ୍ପର ହିସାବରେ ନିଜକୁ ଜୀବନସାଥୀ ପାଇଁ ଚୁଜ୍ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା ଏବଂ ଆମେ ୱିଶ୍ କରୁଛୁ, ଆଉ ମୁଁ ତାଙ୍କ କଂଗ୍ରାଚୁଲେସନ୍ସ ତ କହିଛି ଆଣ୍ଡ ମୁଁ ୱିଶ୍ ବି କରୁଛି ଯେ ଏ ବାହାଘରଟା, ବିବାହଟା ବହୁତ ସଫଳ ହେଉ ଏବଂ ବହୁତ ପରସ୍ପର ସହିତ ସେମାନେ ଖୁସିରେ ରୁହନ୍ତୁ।
ମନୋଜ ମିଶ୍ର ଆଉ ମମତା ବିବାହ କରିଛନ୍ତି, କଥା ସତ?
ହଁ, ଏ ଭିତରେ ଅଗଷ୍ଟ ମାସରେ ଗୋଟେ ଦିନ ସେମାନେ କୋର୍ଟ ମ୍ୟାରେଜ୍ କରିଛନ୍ତି, ଏଇଟା ସତ କଥା।
ଫାର୍ଷ୍ଟ ମମତାଙ୍କର ଷ୍ଟୋରିରେ ଆମେ ଦେଖିଲୁ ତାଙ୍କର ବଧୂ ବେଶ, ଏବେ ମନୋଜ ମିଶ୍ରଙ୍କ ଆଉ ତାଙ୍କ ସହିତ ବୈବାହିକର ଫଟୋ ଆମେ ଦେଖିଛୁ। କ'ଣ କହିବେ ତାଙ୍କ ସମ୍ପର୍କରେ?
ନାଇଁ, ସେମାନେ ମ୍ୟାରେଜ୍ କରିଛନ୍ତି। ୟା ଅର୍ଥ ହେଉଛି ସେମାନେ ରିଲେସନସିପ୍ରେ ଥିବେ କି ପରସ୍ପର ଭିତରେ ବୁଝାମଣା ଥିବ ମ୍ୟାରେଜ୍ କରିବା ପାଇଁ। ମନୋଜ ଭାଇଙ୍କର ଡିଭୋର୍ସ ହେଇନଥିଲା। ଯେତେବେଳେ ଡିଭୋର୍ସ ହେଲା, ସେମାନେ ସେଟାକୁ ପ୍ରୋସିଡ଼ କରିଛନ୍ତି ଏବଂ ପରସ୍ପର ହିସାବରେ ନିଜକୁ ଜୀବନସାଥୀ ପାଇଁ ଚୁଜ୍ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା ଏବଂ ଆମେ ୱିଶ୍ କରୁଛୁ, ଆଉ ମୁଁ ତାଙ୍କ କଂଗ୍ରାଚୁଲେସନ୍ସ ତ କହିଛି ଆଣ୍ଡ ମୁଁ ୱିଶ୍ ବି କରୁଛି ଯେ ଏ ବାହାଘରଟା, ବିବାହଟା ବହୁତ ସଫଳ ହେଉ ଏବଂ ବହୁତ ପରସ୍ପର ସହିତ ସେମାନେ ଖୁସିରେ ରୁହନ୍ତୁ। ଦେଖନ୍ତୁ, ଏ ବିଷୟରେ ତ କେବଳ ସେ ହିଁ କହିପାରିବେ। ଆଣ୍ଡ ଡିଭୋର୍ସଟା ପରସ୍ପର ସହିତ ମନୋମାଳିନ୍ୟ ଘଟିଲେ ହିଁ ହୁଏ। ଯଦି ସେଇ ଲେବୁଲ୍ ଯାଇ ନ ଯାଇଥାନ୍ତା କଥାଟା, ତାହେଲେ ବୋଧେ ଦୁଇ ଜଣ ଯାକ ଡିଭୋର୍ସ ପାଇଁ ଯାଇନଥାନ୍ତେ। ଏବଂ କାହିଁକି ଗୋଟେ ପର୍ସନାଲ୍ ଲାଇଫ୍ର କଥାଟା ସେଇଟା ଡିଭୋର୍ସଟା, ମୁଁ ସେତେ ଭିତରକୁ ଯିବିନି। କିନ୍ତୁ ଜିନିଷ ହେଉଛି, ଖୁସିର କଥା ହେଉଛି, ଦୁଇ ଜଣ ଯାକ ଯଦି ପରସ୍ପର ସହିତ ରହିକି ଖୁସି ନଥିଲେ ଅଲଗା ହେଇଛନ୍ତି ଏବଂ ମନୋଜ ଭାଇ ତାଙ୍କର ଲାଇଫ୍ ପାର୍ଟନରକୁ ଚୁଜ୍ କରିଛନ୍ତି, ଯାହାକୁ ସେ ଆଗକୁ ବଞ୍ଚିବା ପାଇଁ ଚାହୁଁଛନ୍ତି।
ଝିଅକୁ ନେଇକି କ'ଣ କହିବେ? ଝିଅ ଏ ବିଷୟରେ ଜାଣିଛନ୍ତି?
ଜାଣିଥିବେ ଅଫକୋର୍ସ, ମୁଁ ଯେତେ ଦୂର ଜାଣିଛି, କାରଣ ନ ଜାଣିବାର ତ କିଛି ରିଜନ୍ ନଥିବ। ଆଉ she is a very smart girl ଆଉ ବହୁତ ଭଲ ଝିଅଟା। ସୋ ଡିପେଣ୍ଡସ୍ କରେ, ସେମାନଙ୍କ ଭିତରେ କିଛି ତ ବୁଝାମଣା ହେଇଥିବ ତାକୁ ନେଇ। ସୋ
ମମତାଙ୍କୁ ଝିଅ ଆକ୍ସେପ୍ଟ କରୁଛନ୍ତି?
ଜାଣିନି, ମୁଁ ଏତେ ବି ପର୍ସନାଲ୍ ନୁହେଁ ସେ ମ୍ୟାଟରରେ। ମୁଁ ସତ କଥା କହିଲେ ମୁଁ ନା ଝିଅ ସହିତ କେବେ ଭଲରେ କଥା ହେଇଛି, ନା ମନୋଜ ଭାଇଙ୍କ ପରିବାର ସହିତ ବେଶୀ ଭଲରେ ମିଶିଛି। ହଁ, ମମତାଙ୍କ ସହିତ ଆଜ୍ ଏ ଅଲଗା ଇଣ୍ଡିଭିଜୁଆଲ୍ ମିଶିଛି, ମନୋଜ ଭାଇଙ୍କ ସହିତ ଆଜ୍ ଏ ଅଲଗା ଇଣ୍ଡିଭିଜୁଆଲ୍ ମିଶିଛି। ଟୁଗେଦର ଯେତେବେଳେ ବି ଆମେ ମିଶିଛୁ, ସଦାବେଳେ କାମ ବିଷୟରେ ହିଁ କଥାବାର୍ତ୍ତା ହେଇଛୁ।
ସାର୍, ଏଇ ଯୋଉ ହଠାତ୍ ସରପ୍ରାଇଜଟି ଥିଲା, ତାକୁ ନେଇକି କ'ଣ କହିବେ? ଆପଣ ବି ଦେଖିକି ସକ୍ ହେଇଯାଇଥିଲେ ଆଣ୍ଡ କେମିତି ଥିଲା, ବିବାହକୁ ଡାକିଥିଲେ?
ହଁ, ଜଷ୍ଟ ଗୋଟେ ହିଣ୍ଟସ୍ ତ ଦିଆହେଇଥିଲା ଯେ ସେମାନେ ବାହା ହେଉଛନ୍ତି ବୋଲି ଗୋଟେ ହିଣ୍ଟସଟେ ପାଇଥିଲୁ, କିନ୍ତୁ କେବେ ହେଉଛି, କ'ଣ ହେଉଛି ଜଣା ନଥିଲା। ଯେଉଁଦିନ ହେଲା ସେଦିନ ଆମେ ଖବର ପାଇଥିଲୁ, କିନ୍ତୁ କନଫର୍ମେସନ୍ କିଛି ପାଇନଥିଲୁ।
ଦି ଜଣଙ୍କର ବୈବାହିକ ଜୀବନ ଆଗକୁ ଏମିତି ଚାଲିବ ନା ପୁଣି ଦି ଜଣଙ୍କ ଭିତରେ ଆମେ ଫାଟ ଦେଖିବା?
ଦେଖନ୍ତୁ, ଫାଟ ପଡ଼ିବାର କିଛି କାରଣ ନାହିଁ। ଯେତେବେଳେ ମୁଁ ଯେମିତି ଲାଷ୍ଟ ଥର ବି କହିଥିଲି, ବହୁତ ବିଷମ ପରିସ୍ଥିତି ଦେଇକି, ବହୁତ ଦୁର୍ଗମ ପରିସ୍ଥିତି ଦେଇକି ମନୋଜ ଭାଇ ତାଙ୍କ ଏ ଭିତରେ ଗତି କରିଥିଲେ। ତାଙ୍କ ମାନସିକ ସ୍ଥିତି ହେଉ, ତାଙ୍କର ଯେଉଁ ଟର୍ଚର ପାର୍ଟ ହେଉ, ତାଙ୍କର ଯେଉଁ ଯେତେ ବି ଯାହା ବି ଘଟିଥିଲା ତାଙ୍କ ଲାଇଫ୍ରେ ଯାଇଥିଲେ, ସେତେବେଳେ ମମତା ତାଙ୍କ ସାଥ ଛାଡ଼ି ନାହାନ୍ତି। ତ ଏବେ ତ ଭଲ ହିଁ ଘଟିବ ବୋଲି ଆଶା କରାଯାଉଛି। ସୋ ତାଙ୍କ ବୈବାହିକ ଜୀବନ ଖୁସିରେ ରୁହନ୍ତୁ ସେମାନେ, ଲମ୍ବା ଚାଲୁ, ଲମ୍ବା କ'ଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ପରସ୍ପର ସହିତ, ଏବଂ ରହିବେ ବି, because ସେମାନଙ୍କ ବଣ୍ଡିଙ୍ଗ ହିଁ ବହୁତ ଷ୍ଟ୍ରଙ୍ଗ। ଏ ଭିତରେ 5-6 ବର୍ଷ ଭିତରେ ସେମାନେ ଲମ୍ବା କାମ କରିଛନ୍ତି ଏକାଠି ଏବଂ ଖୁସିରେ ହିଁ ଅଛନ୍ତି। ସୋ ହୋପ୍ that ଏ ଜିନିଷ ଗୁଡ଼ାକ ଭଲରେ ଯିବ ଏବଂ ଗୋଟେ ସଫଳ ମ୍ୟାରେଜଟା ହେବ।
ଲାଇକ୍ ଆମେ ଦେଖିଛୁ କି ମାଇଣ୍ଡ ଗେମ୍ ସିନେମା ବେଳେ ବି ପ୍ରତ୍ୟେକ ଇଭେଣ୍ଟକୁ ଆଣ୍ଡ ଯେତେବେଳେ ପ୍ରମୋସନ୍ ପାର୍ଟ ସବୁ ଥାଏ, ମମତା ସବୁବେଳେ ତାଙ୍କ ପାଖରେ ହିଁ ଥାନ୍ତି, ଲାଇକ୍ ଧର୍ମପତ୍ନୀ ହିସାବରେ। କିନ୍ତୁ ଏକ୍ସ ୱାଇଫ୍ ବି ଯାଇଥିଲେ ତାଙ୍କ ସିନେମା ଦେଖିବା ପାଇଁ, ବାବା ଦେଇଥିଲେ।
ନାଇଁ, ଦେଖନ୍ତୁ, ସେ ତାଙ୍କ ଧର୍ମପତ୍ନୀ ହିସାବରେ ସେତେବେଳେ ତ କେବେ ବି ନଥିଲେ ମମତା। ତାଙ୍କର ଜଣେ ବହୁତ ଭଲ ସପୋର୍ଟର ମନୋଜ ଭାଇଙ୍କର। ଇଭେନ୍ it's a team ଯେମିତି କହେ, ମୁଁ ବି ରହୁଥିଲି, ଚିନ୍ମୟ ବି ରହୁଥିଲା, ମମତା ବି ରହୁଥିଲା। ଆମେ ପରସ୍ପରଙ୍କୁ ବହୁତ ପସନ୍ଦ କରୁ, ଭଲ ପାଉ, ଆମେ ଏକାଠି ରହୁ। ସୋ ହଁ, ସେତେବେଳେ ଡାକିଥିବେ ମନୋଜ ଭାଇ ଝିଅକୁ ଏବଂ ତାଙ୍କ ପୂର୍ବତନ ପତ୍ନୀଙ୍କୁ ଡାକିଥିବେ ଦେଖିବା ପାଇଁ। ସୋ ଆସିଥିଲେ ଦେଖିବା ପାଇଁ। ସୋ ୟା ଅର୍ଥ ଏହା ନୁହେଁ ଯେ ସେତେବେଳେ ବି ଏମାନଙ୍କର ସେମିତି କିଛି ରିଲେସନସିପ୍ ଥିବ। ତାପରେ ବି ହେଇଥାଇପାରେ, ତା ପୂର୍ବରୁ ହେଇଥାଇପାରେ, କହିବା ଡିଫିକଲ୍ଟ। ଏଇଟା କେବଳ ସେ ଦୁଇ ଜଣ ହିଁ କହିପାରିବେ।